ଭାଇ, ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ବେଲ୍ ଆଇକନ୍ ବଟନ୍ଟାକୁ ଦବେଇ ଦିଅ ଭାଇ। ଭାଇ, ଯାଉଛି ମୁଁ ଏଇନାକେ ଆପାର୍ଟମେଣ୍ଟ ଯାଉଛି। ଆପାର୍ଟମେଣ୍ଟରେ ଟିକେ କାମ ସାରିବି ଆଉ ସାର୍ଙ୍କ ସହିତ ଦେଖା କରିବି ଆଉ କାମଟା କ'ଣ କେମିତି ଚାଲିଛି ଏଇଟା ବି ଟିକେ ଦେଖା କରି ଦେଖିକିରି ଆସିକିରି ତାପରେ ପୁଣି ରୁମ୍କୁ ଫେରିବା। ଆକ୍ଚୁଆଲି ବାଟରେ ଏଇଟା ମେଟ୍ରୋ କାମ ଚାଲୁଛି ନା ନାଇଁ କି? ମେଟ୍ରୋ କାମ ଚାଲିଲା ପରେ ନା ରାସ୍ତା ଟିକେ ଖରାପ ଅଛି। ଏଇନା କାମ ସରିଲା ପରେ ଜବରଦସ୍ତ ରାସ୍ତା ହେଇଯିବ। ଆମେ ଏଇ 5-10 ଟଙ୍କା ପକାଇବୁ, ମେଟ୍ରୋ ଡାଇରେକ୍ଟ ଆସିକିରି ମାନେ ୱାର୍କିଂ ପ୍ଲେସ୍, ମାନେ ଯେଉଁଠି ଆମ ଯେଉଁ ଜବ୍ ଚାଲିଛି ସେଇଠି ଡାଇରେକ୍ଟ। ଏଇଟା ହେଲା ଲେଫ୍ଟ ସାଇଡ଼୍ ହେଲା ଇନର ଭିଟି, ବାଁ ପଟେ ରହିଲାଣି ମାନେ ମାନେ ସାଇବାବା ମେଡ଼ିକାଲ ବାଁ ପଟରେ ରହିଲାଣି। ଛାଡ଼ି ଦେଇକି ଆସିଲି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ସାଇବାବା ମେଡ଼ିକାଲ ଦେଖେଇବି। ଏଇଠୁ ସିଧା ଏଇଟା ହେଲା ବୈଦେଇ, ଏ ରାଇଟ୍ ସାଇଡ଼୍ଟା ହେଲା ବୈଦେଇ medical, left side and right ସାଇଡ଼୍ଟା ବି ସେଇ ବୈଦେଇ ବସ୍ ଷ୍ଟାଣ୍ଡ। ସିଧା ଯିବ ଆମେ, ସିଧା ହେଲା RW। କାମ ସାରିକି ପୁଣି ରିଟର୍ଣ୍ଣ କରିବି ନା। ସକାଳୁ ସକାଳୁ ଯାଉଛି। ଏତେ ବି ଗାଡ଼ି ନାହାନ୍ତି ନା, କୋଭିଡ଼ ପାଇଁ ଏତେ ବି ଗାଡ଼ି ଆସିନାହାନ୍ତି। କେହି ବି ଟ୍ରାଫିକ୍ ଫ୍ରାଫିକ୍ ବନ୍ଦ। ଏଇଟା ଗୋଟେ କ'ଣ ନୂଆଟେ କରିଦେଇଛନ୍ତି ଗେଟ୍ ଗୋଟେ, ଆଉ ବଢ଼ିଆ। ଏଇ ବାଁ ପଟ ହେଲା ବୈଦେଇ ସ୍କୁଲ। ଏଇଠି ରାସ୍ତା ପୁରା ଆସିଲା ଖରାପ, କାମ ଚାଲିଛି ନା ମେଟ୍ରୋ ଫେଟ୍ରୋ କାମ। ତାପରେ ଏଇ ପାଇପ୍ ତଡ଼ା ଇଏ ସବୁ ପୁରା ନା ପୁରା ଅଲଗା ପ୍ରକାର କାମ ଚଲେଇଛନ୍ତି। ଦେଖିବା, ଆଗକୁ ଯିବା। ତାପରେ ମୁଁ ଆପାର୍ଟମେଣ୍ଟ ଲୁକ୍ଟା ବି ଦେଖେଇବି। ବଢ଼ିଆ ଲୁକ୍ଟା ଅଛି ଆପାର୍ଟମେଣ୍ଟର, ସେଇଟା ବି ଦେଖେଇଦେବି। ରାସ୍ତା ଟିକେ ଖରାପ ରହୁଛି ଆଉ ଦେଖିବା। ଆପାର୍ଟମେଣ୍ଟରେ କାମ ଚାଲିଛି। ଯାଉଛି ଡି ଟାୱାର। ଡି ଟାୱାର ଟିକେ ସାର୍ଙ୍କ ସହିତ ଦେଖା କରିକିରି ତାପରେ ପୁଣି ରୁମ୍କୁ ଯିବା। ଆଉ ତାପରେ ଏଇଟା ହେଲା ଡି ବ୍ଲକ୍। ସେସନ୍ ରୁମ୍ର ଅବସ୍ଥା କ'ଣ କରିଛନ୍ତି ଦେଖିବା। ମୁଁ ପଡ଼ିଛି ଏମିତି ହେଇକିରି। ଏଠି ଶୁଭା ତାର ଶୋଇଛି ପୁରା ବିନ୍ଦାସ ପକେଇକି। ଏମିତି ରୁମ୍ରେ ସବୁ ପକେଇକିରି ଯାହା ଶୋଇଛନ୍ତି, ଯାହା ଅବସ୍ଥା କରିଛନ୍ତି ଦେଖିପାରୁଥିବ। ସେସନ୍ ତାର ସେଠି। ଆଉ ଦେଖ କ'ଣ କରିଛନ୍ତି ରୁମ୍। ସିଏ ପୁରା ନିଦରେ ଶୋଇଛି, ନାଇଟ୍ ସିଫ୍ଟ ନା, ନିଦରେ ପୁରା ଶୋଇଛି। ଆଉ ଦେଖ ରୁମ୍ଟା କ'ଣ। ଏଇଟା ହେଲା ରୋଷେଇ ଘରଟା। ରୋଷେଇ ଘର ଠିକ୍ ଅଛି, ସଫାସଫି ତଥାପି କୋତରା ମୋତରା କରିଦେଇଛନ୍ତି, ଠିକ୍ ଅଛି। ଆଉ ଏଇ ଦେଖନ୍ତୁ ଆମ ବେଡ଼ରୁମ୍ଟା ଭଲ ଅଛି। ନୂଆ ରୁମ୍ ନେବୁ, ପୁଣି ନେକ୍ସଟ ଚେଞ୍ଜ କରିବୁ ଆଉ 2 ମାସ ପରେ। ଆଉ ସେ ଏଇନାକେ ଏଇଠି ହିଁ ଚଳିବା, ତାପରେ ଭଲ ରୁମ୍ଟା ନେବା, ଭଲ ରୁମ୍।
ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ବେଲ୍ ଆଇକନ୍ ବଟନ୍ଟାକୁ ଦବେଇ ଦିଅ ଭାଇ।